ନମସ୍କାର, ମୁଁ ଆପଣମାନଙ୍କର ସୌଭାଗ୍ୟ ସ୍ୱାଗତ କରୁଛି ବାରବାଟୀ ନ୍ୟୁଜକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛି ଯେ ଦୀର୍ଘ ଦିନ ନିରବତା ପରେ ଆଜି ପୁଣି ଆଙ୍ଗୁଠି ଉଠିଛି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଉପରକୁ। ସ୍ୱାସ୍ଥ୍ୟ ବିଭାଗରେ ଅତ୍ୟଧିକ ଦଲାଲ ରାଜ ଚାଲିଛି, ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। କାଲି ଆମେ ଜ୍ୱଳନ୍ତ ଉଦାହରଣ ଆପଣଙ୍କୁ ଦେଖେଇଥିଲୁ ଯେ ଆମ ନ୍ୟୁଜ୍ ଟିମ୍ ହାତରେ ଲାଗିଥିଲା ଏକ ଜ୍ୱଳନ୍ତ ଉଦାହରଣ ଯେ ଭୁବନେଶ୍ୱରରେ ରହୁଥିବା ଗୋଟେ ଜରି ଗୋଟାଳିର ପରିବାର ଉପରେ କୋଉଭଳି ଭାବରେ ଦଲାଲମାନେ ଅତ୍ୟଧିକ ଭାବରେ ତାଙ୍କୁ ପ୍ରେସରାଇଜ କରି ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ନେଇଯାଇଥିଲେ ଏବଂ ତାଙ୍କ ଚିକିତ୍ସାରେ ଅତ୍ୟଧିକ ଭାବରେ, ମାତ୍ରାଧିକ ଭାବରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ତାଙ୍କୁ ବାଧ୍ୟ କରିଥିଲେ, ଯାହାଫଳରେ ତାଙ୍କ ପାଖରେ ତାହା ସମ୍ଭବ ହୋଇନଥିଲା ଖର୍ଚ୍ଚ କରିବା ପାଇଁ। ସେଇଠି ଗୋଟେ ପ୍ରଶ୍ନ ଉଠୁଛି ସାଧାରଣ ଜନତାଙ୍କ ମୁହଁରେ ଯେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗ ହଉ କିମ୍ବା ଆମର କଟକ ବଡ଼ ମେଡିକାଲ ହଉ କିମ୍ବା ଶିଶୁ ଭବନ ହଉ, ଯେଉଁଠି ବି ଦଲାଲ ରାଜ ଚାଲିଛି, ସେ ଉଚ୍ଛେଦ ହବ କେବେ? କାଲିକର ଯୋଉ ବିଗତ 2 ଦିନର ଯୋଉ ଘଟଣା ଥିଲା, ମୁଁ ଆପଣଙ୍କୁ କହିବାକୁ ଚାହେଁ ସଂକ୍ଷେପରେ। ସେ ଘଟଣାଟି ଏମିତି ଥିଲା ଯେ ଗୋଟେ ନିରୀହ ଝିଅଟି, 14 ବର୍ଷର ଝିଅଟି ସାଇକେଲ ଚଲାଉଥିବା ବେଳେ ତାର ଏକ ପେଟର ପାକସ୍ଥଳୀରେ ଏକ ସାମାନ୍ୟ ପରିମାଣ ଆଘାତ ଲାଗିଥିଲା, ଯାହା ଫଳରେ ଶିଶୁ ଭବନ କର୍ତ୍ତୃପକ୍ଷଙ୍କୁ ସେ ଆଣି ଦେଖେଇଥିଲେ ଯେତେବେଳେ, ସେମାନେ ତାକୁ କହିଥିଲେ ୟାକୁ ଅପରେସନ କରିବାକୁ ପଡ଼ିବ ଏବଂ ଅପରେସନ ସହିତ ଆଇସିୟୁ ଦରକାର। କିନ୍ତୁ ସେ ସମୟରେ କୌଣସି ପରିସ୍ଥିତିରେ ବି ଶିଶୁ ଭବନ ଆଇସିୟୁ ନଥିଲା। ସେମାନେ ମନା କରିଥିଲେ ଯେ ଆଇସିୟୁ ନାହିଁ। ଯେ ଏମାନେ କହିଥିଲେ ମୋ ପେସେଣ୍ଟର କଣ୍ଡିସନ ବହୁତ ଖରାପ ଅଛି। କିନ୍ତୁ ଶିଶୁ ଭବନ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଥିଲେ ଯେ ଆମ ପାଖରେ ଆଇସିୟୁ ନାହିଁ, ଆମେ କିଛି କରିପାରିବୁନି। ସେଇ ସମୟରେ ହଠାତ୍ ଏକ ଆମ୍ବୁଲାନ୍ସ ଚାଳକ, ଯିଏକି ଦଲାଲ ମାନଙ୍କର କୁହାଯାଏ ସର୍ଦ୍ଦାର, ସିଏ ସେଠି ରହିକି ସିଟିର ଏକ ନାମୀ ଦାମୀ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲା ଏବଂ ସେ ସକ୍ସେସ୍ ମଧ୍ୟ ହେଇଥିଲା ଯେ ଏଇ ପେସେଣ୍ଟକୁ ନେଇକି, କାରଣ ସେ ହସ୍ପିଟାଲ ସହିତ ଏ ଆମ୍ବୁଲାନ୍ସ ଡ୍ରାଇଭରର କୌଣସି ଭାବେ ଏଠି କଥା ଉଠୁଛି, କୌଣସି ପିସି କାରବାର ଚାଲିଛି। ମାନେ ସେ ଯଦି ଗୋଟେ ପେସେଣ୍ଟକୁ ନେଇ ଦଉଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ କିଛି ନା କିଛି ସାହାଯ୍ୟ କରୁଛନ୍ତି, ଯାହାଫଳରେ ସିଏ ଏଇଟାକୁ ଆଗକୁ ନେଉଛନ୍ତି। ସେଇ ଘଟଣାକୁ ନେଇକି ଆଜି କଟକ ଜିଲ୍ଲାପାଳଙ୍କ ସମ୍ମୁଖରେ କିଛି ସ୍ୱେଚ୍ଛାସେବୀ ସଂଗଠନ ଏବଂ ହିନ୍ଦୁ ସେନାର କିଛି କର୍ମକର୍ତ୍ତା ଏକ ଦାବିପତ୍ର ନେଇ ଉପସ୍ଥାପନ କରିଥିଲେ ଜିଲ୍ଲାପାଳଙ୍କୁ ଯେ ଏ ଯୋଉ ପିଲାର ଘଟିଛି, ଏ ଯୋଉ ଦଲାଲ ରାଜ ଚାଲିଛି ଦୀର୍ଘ ଦିନ ଧରି, କଟକ ବଡ଼ ମେଡିକାଲ ହଉ କିମ୍ବା ଶିଶୁ ଭବନ ହଉ, ଆକୁ ଉଚ୍ଛେଦ କରାଯାଉ ଏବଂ ଏ ଯୋଉ ନାବାଳିକାଟିର ମୃତ୍ୟୁ ହେଇଛି, ଯୋଉ ଛୋଟ ଛୁଆଟାର ମୃତ୍ୟୁ ହେଇଛି, ତା ପାଇଁ ଦାୟୀ କିଏ ରହିବ ଏବଂ ତା ପରିବାର ପାଇଁ କିଛି କ୍ଷତିପୂରଣ ଦାବି କରିଛନ୍ତି ମଧ୍ୟ ସ୍ୱେଚ୍ଛାସେବୀ ସଂଗଠନ ମାନେ। କଟକ ଜିଲ୍ଲାପାଳ ମଧ୍ୟ ଏହା ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପୀଡ଼ିତାକୁ ତାର ସେ ନାବାଳିକାକୁ ସେ ସମ୍ପୂର୍ଣ୍ଣ ରୂପେ ତାର ଯାହା ବି ରହିଛି ଦାବି ପୂରଣ କରିବାକୁ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।